Hello guys, welcome to my YouTube channel. Guys, ଆମେ କୁଆଡ଼େ
ଜାଣିଛୁ, ଆଜି ଆମ ସାଙ୍ଗମାନେ ମତେ ଖାଲି ବ୍ଲଗ କରୁଥା, କିଛି କାମ ନାହିଁ। ମୁଁ ଆଉ କଣ କରିବି ତାହେଲେ?
ଓଫୋ, କାହିଁ କହୁଛ ତମେ ମାନେ? ଛାଡ଼, ଗିନି କଲ୍ କଲା। ଗାଇଜ, ଏତେ ସବୁ ମେକଅପ୍ ନେଲା ପରେ ଖାଲି ଗୋଟେ କେକ୍ ଉପରେ ଚେରି ପରିକା ବିନ୍ଦି କମ୍ ଅଛି, ତାକୁ ଲଗେଇଦବା। ମୁଁ ମୋ ନିଜକୁ କେକ୍ କହେ ମୁଁ, ବାଇ ଦ we.
क्यों बे ओवर एक्टिंग करता है साला?
ଗାଇଜ, ମୁଁ ରେଡି ହେଇଗଲି ଆଜ୍ ୟୁଜୁଆଲ। ଗାଇଜ, ମତେ ଚେନ୍ ବି ଖୋଲିବାକୁ ପଡିଲା ମୋ ବୋଉ ପାଇଁ। ବସି ଶାନ୍ତରେ ବସି ଭାଗବତ ପଢୁଛି। ହଉ ବୋଉ, ମୁଁ ଆସୁଛି। ମା, ଟାଟା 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 ଟାଟା।
ମଧ୍ୟ ଦ୍ରବ୍ୟ ବୁଦ୍ଧି ପୁରାଣ ଟିକେ ପଢେଇ ଦଉଛୁ ନା ବଦମାସି।
ବୋଉ ସାଙ୍ଗେ ଲାଗିବାକୁ ବହୁତ ଭଲ ଲାଗେ ଗାଇଜ। କାହାକୁ କାହାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାନ୍ତୁ।
ତାପରେ ପ୍ରଥମେ ଆସି ଆମେ ଧବଳଗିରି ମେଢ଼ ଦେଖିଲୁ। ଆପଣଙ୍କୁ ଦେଖାଉଛି ମୁଁ। ଏବେ ମୁଁ ଗୋଟେ ଗୋଟେ କରିକି ଯାଜପୁର ରୋଡର ପ୍ରାୟ କାଳୀ ପୂଜା ଦେଖେଇବି, ମାନେ ଛଅଟା କାଳୀ ମେଢ଼ ଦେଖେଇବି। ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣାଇବାର ଅଛି ଗୋଟେ ଗୋଟେ କରିକି ଯେ କେଉଁ ଠାକୁର ବେଷ୍ଟ ଥିଲେ। ଆଉ ବାକି 18ଟା ମେଢ଼ ହେଇଛି, ମୁଁ ଆପଣଙ୍କୁ ଧୀରେ ଧୀରେ କରି ଆଗକୁ ଦେଖିବି। ଆଜି ଗୋଟେ ଦିନରେ ତ ସବୁ ବୁଲି ପାରିବିନି, ପୁଣି ଯେଉଁ ଆସିଛି କାରରେ, କ'ଣ କହିବି ଆଉ। ଛାଡ଼ନ୍ତୁ, ବାକି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଉ ପୁତନା ଦେଖିକି ଯିବା। ଶ୍ରୀକୃଷ୍ଣ ପୁତନା, ଆଉ ଏପଟରେ ହନୁମାନଙ୍କ ଲାଙ୍ଗୁଡରେ ନିଆଁ ଲଗେଇବାକୁ ବାନ୍ଧୁଛନ୍ତି। ଇଏ କିଏ କହିଲୁ? ରାବଣଙ୍କ ଭାଇ, ଆଉ ସିଏ ହେଲା ହନୁମାନ। ତାଙ୍କ ଲାଙ୍ଗୁଡରେ ବାନ୍ଧୁଛନ୍ତି।
ତାପରେ ଧବଳଗିରିରୁ ଆସି ଆମେ ପହଞ୍ଚିଗଲୁ କଲେଜ ଛକରେ। ଆଉ କଲେଜ ଛକର ଗେଟ୍ ମୋତେ ଏତେ ସୁନ୍ଦର ଲାଗୁଥିଲା, ମାନେ ଯୋଉ ଯାହାକୁ ବି ଦେଖିଲେ ପାଟିରୁ ଖାଲି ୱାଉ ବାହାରୁଥିଲା। କୋଉ ମେଢ଼ ଏଟାରେ ଆଇଦର ଠାକୁର ଭଲ ତ ସେଟାରେ ଗେଟ୍ ଭଲ, ଏମିତି କାହାକୁ
ଗାଇସ୍, ଯାହାକୁ ଦେଖିଲେ ୱାଓ ବାହାରୁଛି, କଣ କରିବ? ବାଇ ଦ ମୁଁ ଠାକୁରଙ୍କୁ ଭିତରକୁ ଯାଇକି ଦେଖୁଛି। ହଁ? ଓ ୱାଓ!
ସେଇଟା ବଢିଆ ଦେଖାଯାଉଛି।
ଗାଇସ୍, ମୁଁ ଆପଣଙ୍କୁ ଦେଖେଇବି ଯୋଉଦିନ ସେଇପଟରେ ଆସିବି ରାଜା ସାଙ୍ଗରେ, ସେଇଦିନ ମୁଁ ଯିବି ଦେଖେଇବି। ଏବେ ମୁଁ ବର୍ତ୍ତମାନ ଠାକୁରଙ୍କୁ ଦେଖୁଛି।
ଚଲୋ ଚଲୋ।
Guys, ପ୍ରତ୍ୟେକ ଘରେ ଏମିତି ଗୋଟେ ଗୋଟେ ଛୋଟ ଦୁଷ୍ଟ ଛୁଆ ଥାଆନ୍ତି, ତାଙ୍କୁ ଫୋନ ଦେଇଦେଲେ ଏମିତି ହୁଏ। ଦେଖନ୍ତୁ।
ଦେଖ କେତେ ବଢିଆ ଦେଖାଯାଉଛି।
ଫାଷ୍ଟ ରିଆକ୍ସନ ଦେବି। ସମସ୍ତେ ଲେଖୁଛନ୍ତି ସବୁ ଗାଇସ୍ ମସ୍ତ।
ଆଉ ଏବେ ଆସି ପହଞ୍ଚିଲୁ ଆମେ ଚୋରଦା ଛକରେ। ଚୋରଦାରେ ବି ଠାକୁରଙ୍କୁ ତ ମୁଁ ଏପର୍ଯ୍ୟନ୍ତ ଦେଖିନି। ଚୋରଦାରେ ଗେଟ୍ କିନ୍ତୁ ମସ୍ତ। ମୋ ରିଆକ୍ସନ୍ ଆପଣମାନେ ଜାଣିସାରିଥିବେ। ଏବେ ମୁଁ ଆପଣଙ୍କୁ ଠାକୁରଙ୍କୁ ଦେଖୁଛି। ଠାକୁର ବି ମସ୍ତ ଥିଲେ। ଭଲ କାହାକୁ ଖରାପ ମୁଁ ତ ଭାବିପାରୁନି, କୋଉଟାରେ ଜଜ୍ କରିବି ତାଙ୍କୁ। ମାନେ ସବୁ ଗୋଟେ ଗୋଟେ ପରଫେକ୍ଟ କରୁଛନ୍ତି। ସମସ୍ତଙ୍କର ଅଲଗା ଅଲଗା, ସମସ୍ତଙ୍କର ପରଫେକ୍ଟ ଅଛି। ଦେଖନ୍ତୁ ଗାଇଜ୍, ୟା ପରେ ଏଇ ଯେଉଁ ବାରୱାଲଟା ଆପଣଙ୍କୁ ଦେଖାଉଛି ନା ଏବେ ଭୀଷ୍ମଙ୍କ ଶକ୍ତି ପ୍ରଦର୍ଶନ, ତା ବିଷୟରେ ମୁଁ କିଛି ଜାଣିନି। ମୋ ଆଇଠୁ ଏ ବିଷୟରେ ଜ୍ଞାନ ନେବାକୁ ପଡ଼ିବ ମୋତେ।
ମୁଁ ଏଇଟା ଆଇଠୁ ପରେ କନଫର୍ମେସନ କରିବି ଏଇ ଷ୍ଟୋରିଟା। କ୍ୟୁଟ୍ କୃଷ୍ଣ, ଗୋଲୁ ମୋଟୁ ପୋଟୁ। ଓ ହୋ, ଗୀତ ବନ୍ଦ ହେଇଗଲା। ୱାଓ ଗାଇସ୍, ଦେଖୁଛି ମୁଁ। ଏଇଟା ହେଲା ଯାଜପୁର ରୋଡ କାଳୀପୂଜା ମାର୍କେଟ। ହଁ, ପାଇଲି ପାଇଲି। ଗାଇସ୍, ଏପର୍ଯ୍ୟନ୍ତ ସବୁ ଜାଗାରେ ଚପଲ ଭୁଲି ସାରିଲିଣି ମୁଁ।
ଗାଇଜ୍, ମନକୁ ଦେଖନ୍ତୁ, ଇୟରିଙ୍ଗସ୍ ଦେଖି କଣ ହବ ସେ।
ମୋର ମୋ ଚଢି ଯାଉଛି। ଗୋଟେ ଗୋଟେ ଯଦି ନବ, ସେ ଗୋଟେ ଯଦି ନବ।
ଏଇଟା ଭଲ ଲାଗୁଥିଲା। ଚାଲ ବୁଲିବା ବୁଲିବା, ଚାଲ, ଆଉ ଦେଖା ଚାଲ।
କହୁଛି ବା, ଗୋଟେ ଯଦି ନେଇଥାନ୍ତା। ମୋ ସାଇକେଲ ଏଇଟା ନା?
ବୁଲିବାକୁ ଜୋରେ ପ୍ରବଳ ଇଚ୍ଛା, ସାଇକେଲ ଚଲେଇଲା ବେଳକୁ ମତେ ବାଧୁଛି।
ଆବେ ନା, କେତେ ଦିନ ହେଲା ଅଭ୍ୟାସ ନାହିଁ ସେଇଥିପାଇଁ, ନହେଲେ ମୋ ସାଇକେଲ ପ୍ରୋ ସାଇକେଲ ରେସର ଗୋଟେ ମୁଁ।
ଫାଷ୍ଟ ହଉଥିଲା।
Thanks.
ତାପରେ ଗାଇସ୍, ଚୋରଦାରୁ ଆମର ବୁଲାବୁଲି ସରିଲା ପରେ ଆମେ ପହଞ୍ଚିଲୁ ଯାଇକି କହ୍ନେଇପୁରରେ। ଆଉ କହ୍ନେଇପୁର ଗେଟ୍ ସୁଟ୍ କରିବାକୁ ମୁଁ ଭୁଲିଗଲି।
ଦେଖାଯାଉଛି, ତାପରେ କହୁଛି ଏଇଠି ଭଲ ଅଛି, ଇଏ ସୋନୁ ଆହୁରି କାଳିଆ।
ସେଇ ଦି ଜଣ ଆସିଲା ବେଳକୁ ବେଶୀ ଝଗଡା ହେଇଥିଲେ। ସେଇ ଦି ଜଣ ଏବେ ସାଙ୍ଗ ହେଇକି
ଖାଲି ଫଟୋ ଉଠେଇ ଗିନାନି ମରିଯାଉଛି କଳା ଏଇଟା ତ।
ୱାଓ, ମସ୍ତ ଦେଖାଯାଉଛି ଉପରେ ଦେଖ। ମୁଁ ବା ସେଇଆ ଦେଖିଲି। ଗାଇସ୍, ଫଟୋ ଉଠେଇବା ପାଇଁ ହେଇଛି। ମସ୍ତ କରୁଛନ୍ତି। ମୁଁ ଆସେ, ଠାକୁରଙ୍କୁ ଦର୍ଶନ କରି ଆପଣଙ୍କୁ ଦେଖୁଛି। ଗାଇସ୍, 6:30 ହେଇଛି, ଘରୁ କଲ୍ ଆସିଲାଣି, ଘରକୁ ଆସିବୁ କେତେବେଳେ। ବହୁତ ଖତରନାକ ହେଇଛନ୍ତି ଠାକୁର ପୁରା।
ଏଇଟା ଏକାରେ ପୋଜ ଦିଅନ୍ତୁ।
ପୁଣି କିଏ କଲ୍ କଲା? ଚାଲନ୍ତୁ, ଏବେ ଡାହାଣୀ, ଚିରୁକୁଣି, ଭୂତ, ପେତାଶୁଣି ସମସ୍ତଙ୍କୁ ଦେଖେଇବି। ମୋ କାଟାଗୋରୀ, ମୋ ଭାଇ ହିସାବରେ ମୋ କାଟାଗୋରୀ ଲୋକଙ୍କୁ ଦେଖେଇବି। ଚାଲନ୍ତୁ। ନଟିଆ, ଗାଣ୍ଡୁ, ପୂଜାକୁ ଦୁଷ୍ଟମୀ ତାଙ୍କ ସାର୍ ନଟିଆକୁ ଦେଖ।
ନଟିଆ ତା ନାକରୁ ସିଙ୍ଗାଣି।
ସିଙ୍ଗାଣି। ୟାର ସବୁବେଳେ ବୋହେ, ୟାର ସବୁବେଳେ ବୋହେ। କାଇଁ ୟାର ଗାଣ୍ଡୁର ସବୁବେଳେ ବୋହେ। ଗଣେଶ ଆଉ ବ୍ୟାସଦେବ। ନରସିଂହ ଆଉ ପ୍ରହ୍ଲାଦ। ଇଏ ପୁରା ସେ ମୁଭି ଟାଇପ ର ହେଇଛନ୍ତି, ଯେମିତି ଏଇ ଯୋଉ ନରସିଂହା ମୁଭି, ସେଇ ମୁଭିର ନରସିଂହ ଅବତାର। ତୁ ହେଇପାରିବୁନୁ ପ୍ରହ୍ଲାଦ, ଦୟା କର। ଓ ଭାଇ ଗଡ, ଇଏ ପୁରା ଡିଟୋ ଡିଟୋ, ଏଇ ନରସିଂହା ମୁଭିର ପୁରା ଡିଟୋ। ଇ ପ୍ରହ୍ଲାଦ ଟିକେ ଟିକେ ବରଂ ଅଲଗା ଲାଗୁଛନ୍ତି, କିନ୍ତୁ ସିଏ ପୁରା ଡିଟୋ। ସେମିତି କରିବୁନୁ ମନୁ। ଓହୋ, ସେ ଯୋଉ ବାନ୍ଧୁଥିଲେ ସେଠି ଧବଳିକି ଦେବେ, ଏମିତି ହେଇଛି। ଏଇ ଇଏ ଏଠି ବି ଏମିତି। ଯିବା, ଆମ ବରାବର ଲୋକଙ୍କୁ ମିଶିକି ଦେଖା କରିକି ଆସିବା। ଚାଲ ସୋନି, ଇଏ ତୁ। ପୁରା ଡିଟୋ ତୋ ପରିକା ହେଇଛି। ଏ ମା, ଗିନି ଗଲା ତା ପ୍ରଜାତି ସହିତ ମିଶିବାକୁ, ଦେଖା କରିବାକୁ। ହଁ, ଦେଖା କଲା, ହେଇଗଲା, ବାସ୍ ସେତିକି। ସେ ରାତିରେ ତମ ଘରୁ ଯିବ। ମନ ତା ପ୍ରଜାତି।
ଆଉ ଏ ଛୁଆକୁ କ'ଣ କହିବି ଯେ ଯିଏ ଭୂତକୁ ଡରୁନି ତାକୁ ଆଉ କ'ଣ କହିହବ? ମାନେ ଅରିଜିନାଲ ନୁହେଁ ଅବଶ୍ୟ, ଟିକେ ସେ ଭୂତକୁ ଡରିବାକୁ ଚେଷ୍ଟା କରୁଛି ଯାଇକି, କ'ଣ କହିବ ତାକୁ?
ଏ ଧଇଲା ଧଇଲା।
ନା, ସବୁ ଦେଖି ସାରିଲା ପରେ ବେଷ୍ଟ।
ଗାଇସ୍, ଫାର୍ଷ୍ଟ ରିଆକ୍ସନ ଦେବି ପୁଣି।
ବେଷ୍ଟ ଅଛି ବୋଲି କେତେ ଲୋକ ଦେଇନି ଅନାନି ପଳେଇଲେ। ଏଇଠି ଫଟୋ ଉଠେଇବ, ସେ ଲାଇଟ୍ ବି ଦେଇ ଦେଇଛନ୍ତି ସୋନୁ।
ପଳେଇଲୁ ଏଇଟା।
ସୋନୁ ଉଠଉଛି, ମୋ ଫୋନ ଦେଇଦେବି।
ଚାଲ ଯିବା। ବାଏ ସୋନି, ବାଏ। ବାବାରେ, ଏଇଠି ବହୁତ ଜାମ୍, ସେକେଣ୍ଡ ଡେ ପୁଣି। ଆଜ ୟୁଜୁଆଲ ଆମେ ତିନି ଜଣ ହିଁ ଆସିଛୁ ସବୁ ଭିତରକୁ, ସେ ଦି ଜଣ ବାହାରେ।
ଆମର ସିରିଏଲ ପଡିବ।
ବାଏ। ଏଇନା ବାଏ ନାହିଁ।
ଗାଇଜ, ଏଠି ମୋତେ ମନୁ କହୁଥିଲା ଯେ ଚଚୁ, ଏଇଠି ତୋର ଗୋଟେ କେହି ସବସ୍କ୍ରାଇବର ଦେଖା ହେଇଯାନ୍ତେନି, ମାନେ ସେଲ୍ଫି ପାଇଁ କୁହନ୍ତି। ଓ ଛାଡ଼ନ୍ତୁ, ଏଇ ଯେଉଁ ସବୁ ଷ୍ଟୋରି ସବୁ ଥିଲା ନା, ଏସବୁ ମୋ ମୁଣ୍ଡ ବାହାରେ ଥିଲା, ମୁଁ ଜାଣିନି ଏସବୁ ଷ୍ଟୋରି। ମୋ ଆଈ ଆସିଲେ ମୋତେ ଶୁଣେଇବ। ଶିବ ଆଉ ହନୁମାନଙ୍କ ଭିତରେ ଯୁଦ୍ଧ ହେଇଥିଲା, ମୁଁ ଏଇଠୁ ପଢ଼ିକି କହିଲି, କିନ୍ତୁ ଆକ୍ଚୁଆଲି କ'ଣ ପାଇଁ ହେଇଥିଲା ମୁଁ ଜାଣିନି। ହି ହି ହି।
ଶିବ ହନୁମାନଙ୍କ ମନ୍ଦିର ଯୁଦ୍ଧ ହେଇଥିଲା। ଯେଉଁ ଦେଶରେ ବାପା ମାଙ୍କୁ, ପିତାମାତାଙ୍କୁ ଭଗବାନ କହୁଥିଲେ, ଆଜି ସେଇ ଦେଶରେ ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଛାଡୁଛନ୍ତି ଓ ମନ୍ଦିର ମାନଙ୍କରେ ଭିକ୍ଷା ମାଗୁଛନ୍ତି। କିନ୍ତୁ ବୋହୂ ପୁଅ ବୋହୂ ମନ୍ଦିରରେ ଦାନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ଠିକ, ମୁଁ ଠିକ ଗେସ୍ କରିଥିଲି। ଧିକ୍ ସେ ପୁଅକୁ, ଧିକ୍ ସେ ବୋହୂକୁ। ଆଉ ଇଏ ତ ବସି ସବୁ ଖାଲି ଦେଖୁଛନ୍ତି। ଆଉ ଛାଡ଼ନ୍ତୁ, ଚାଲନ୍ତୁ, ଆମେ ଆଗକୁ ଯିବା। ଗାଇସ୍, ପ୍ରଥମ ଆଇଟମ କୋବି କଟଲେଟ।
ସେକେଣ୍ଡ ଆଇଟମ୍ ହେଲା, ଖାଇସାରିଲା ପରେ ଯେହେତୁ ଶୋଷ ଲାଗେ ଆଉ ଏଠିକି ଆସିକି ପାଣି ପିଇବାକୁ ଇଚ୍ଛା ହୁଏ ନା, ବାଜ୍ୟ ଜିନିଷ ଖାଇବାକୁ, ବାଜ୍ୟ ଜିନିଷ ପିଇବାକୁ ଇଚ୍ଛା ହୁଏ, ତେଣୁକରି
ଭଲ ଲାଗୁଛି। ସେମିତି ଟିକେ ଟେଷ୍ଟ ନାହିଁ ଆଉ ତା ଆଗରେ ଗୋଟେ ଖାଲି ପାଣି।
ବୁଲା ମୋ ଆଡେ ବୁଲା।
ଭଲ ଲାଗୁଛି। ଏଇଟା ତ ସୋଢା ଦେଇନି, ଖାଲି ମିଛରେ ସୋଢା ପକଉଛି।
ବେଷ୍ଟ ଫ୍ରେଣ୍ଡ ପାଇଁ ନବ।
ସଇଲାଣି।
ମୁଁ ସବୁ ଜାଣିଛି।
ଶୁଣ, କହୁଥିଲା ପିଇମି ବୋଲି, ସଇଲାଣି ତାର।
ଗାଇସ୍, ଏକ ଦୁଇ ବାହାରିଛି, ମନ ଶାନ୍ତି ହେଇନି।
ପରେ ଆର ମୋର
4, 5, 6, 7 ଦରକାର ଅଛି, ସେଥିପାଇଁ ଆଜି ଖାଉଛି।
मैं क्या करूं?
ଗାଇସ୍, ଥାର୍ଡ ଆଇଟମ୍ ଆସିନି, ଆସିଲେ ଦେଖେଇବି, କିନ୍ତୁ ସୋନୁର ଆସିଯାଇଛି, ଦେଖଉଛି। ଆଉ ସେ ଟେଷ୍ଟ ବି କରିସାରିଲାଣି। ଟେଷ୍ଟ ସୋନୁ କେମିତି? ଆମେ ସମସ୍ତେ ଚାଉମିନ ଅର୍ଡର କଲୁ, ସେ ଏକା। ତୁ ଖେଳିବୁ ବ୍ରେକ୍ ଡାନ୍ସ? ତୁ ନାଇଁ ନା, ତ ଆମେ ଦି ଜଣ ଠିଆ ହବା। ଆମେ ତିନି ଜଣଙ୍କୁ ଗୋଟେ ସିଟ୍ରେ ବସେଇ ଦେବେନି, ଦି ଦି ଜଣ।
ମୁଁ ବେହୋସ।
ଆମ ଆଗରେ ବସିବ, ଆମ
ନହେଲେ ତମେ ଦି ଜଣ ବସ, ମୁଁ ଏକା ବସି ପଡିବି।
अभी मजा आएगा ना भिड़ू।
ବାସ୍, ସୋନୁ ପରିକା ଭାଇଟା ଥିବା ଦରକାର ଆଉ ଏମିତିଆ ଷ୍ଟାଣ୍ଡ ପାଇଁ ବୋଟଲ ଥିବା ଦରକାର।
ମତେ ଏଇ ରାଗଟା କାଇଁ ପକାଇ, ମତେ ରାଗ ଲାଗେ।
ପୁରୀ ସାଙ୍ଗରେ ଖାଇଲେ ଭଲ ଲାଗୁଛି। ମୁଁ ଖୁଆଇ ପାରିବିନି, ଧର। ମୁଁ ଯଦି ଖୁଆଇବି ତାହେଲେ ଖୁଆଇବା ବାଲା ଘର ଛାଡି ପଳେଇବେ।
ଗାଇଜ୍, ମୋ ବିହେଭିୟର ଆପଣଙ୍କୁ ଏଇଠି ରୁଡ୍ ଲାଗିଥିବ, କିନ୍ତୁ ମୁଁ ସେମିତି କହିନି। ଯେମିତି କହିଛି କେବଳ ସୋନୁ ହିଁ ବୁଝିପାରିବ। ଆଉ ଆକ୍ଚୁଆଲି ମୋତେ ଖୁଆଇ ଆସେ ନା, ମାନେ ଖୁଆଇ ଆସିବନି କାହାକୁ, ଖୁଆଇ ଆସିବ କିନ୍ତୁ ପଡ଼ିଯିବ ମୋର। ମୁଁ ନିଜେ ଖାଇଲେ ଯଦି ପଡ଼ିଯାଏ, ତାହେଲେ ତାଙ୍କ ଡ୍ରେସ୍ର ଅବସ୍ଥା କ'ଣ କରିବି ଟିକେ ଭାବନ୍ତୁ।
ସୋନୁର ଏକ୍ସାଇଟମେଣ୍ଟ ଲେଭେଲ ଦେଖନ୍ତୁ। ସୋନୁ, ତୁ ଅଲଗା ବସିବୁ, ମୁଁ ଅଲଗା ବସିବି। ଏକା ଏକା ବସିବା।
अभी मजा आएगा ना भिड़ू।
ନା, ଏକା ବସିବା, ବଢିଆ ମଜା ହବ। ନା, ଏକା ବସିବା। ତୁ ଡରୁଛୁ ତାହେଲେ? ତୁ ଡର। ଗାଇସ୍, ଫାଇନାଲି ଏକା ଏକା, ମୁଁ ଏକା ବସିଛି ଦୋଳିରେ, ମୋ ଭାଇ। ଆସିବୁ, ଆସିବୁ। ନା, ତୁ ଡର ନା, ଖେଳିଆ। ତୁ ଡରୁଛୁ, ମିଛ କହନା। ଗାଇସ୍, ସୋନୁ ପୁରା ଡରିକି ଥରିକି ଅଛି। ମତେ ବି ଟିକେ ଟିକେ ଡର ଲାଗୁଛି। ନା, ଜଣେ ଜଣେ ବସିବା, ମଜା ହବ। ଆରେ ନା, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ବସ୍। ଗାଇସ୍, ମୋ ସାଇଡରେ ସେଟା ଘୁରୁଛି ରାମଦୋଳି, ମତେ ସେଟା ବି ଖେଳିବାକୁ ଇଚ୍ଛା ହଉଛି। ଗାଇସ୍, ସାହସ ତ ମୋର ଧୀରେ ଧୀରେ ହେଇଗଲାଣି, ଆଉ ଡର ଲାଗୁନି। ମତେ ଦେଖି ଆକ୍ଟିଂ କରୁଛି, ମୁଁ ଦେଖାଉଛି ଆପଣଙ୍କୁ ପରେ, ଯେତେବେଳେ ସେ ମାନେ ଧ୍ୟାନ ହଟିଯିବ ଆଉ ସେ ଡରିଥିବ ଆକ୍ଚୁଆଲି। ଯାହାର ଯାହା ହଉଛି ହଉ, ମୋ ଫୋନ କିଛି ନ ହଉ ପ୍ରଭୁ।
दीदी, वाह दीदी।
ନାଇଁ।
ଗାଇସ୍, ଫାଇନାଲି ସବୁ ସଂଘର୍ଷ ପାରି କରିକି ସୋନୁ ମୋ ପାଖକୁ ପଳେଇ ଆସିଲା। ଗାଇସ୍, ଷ୍ଟାର୍ଟ ହବ, ଷ୍ଟାର୍ଟ। ଦେଖେ, ଡରୁ ନଥିଲା କାଳେ ଇଏ। ଡରେ ନା ବୋଲି ହାର୍ଟ ଆଟାକ୍ ଆସିସାରିଲାଣି।
ମୁଣ୍ଡ ପଡିଯାଇଥାନ୍ତା।
ଗାଇସ୍, ମୁଁ ବନ୍ଦ କଲି, ବନ୍ଦ କଲି, ବାଏ।
ମୋତେ ସତରେ ଦୋଳି ଖେଳି ସେଦିନ ବହୁତ ମସ୍ତ ଲାଗିଲା। ଖାଲି ସୋନୁ ପଳେଇ ଆସିଲା ବୋଲିକି ଟିକେ ସାହସଟା ମୋର ଦେଖେଇ ପାରିଲିନି ଆପଣଙ୍କୁ। ନେକ୍ସଟ ଟାଇମ୍ ସିଓର, ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି।
ହ୍ୟାଲୋ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଘରେ। ଆମେ ତ ସବୁ ନର୍ମାଲ ଅଛୁ। ଚଚୁକୁ ଦେଖନ୍ତୁ, ଦେଖ, ଡରିବ, ଡରିବ ନା ଡରିବ?
କହ୍ନେଇପୁର ପରେ
ପୁରା ସିଂହ ବସିଲା ଭଳିଆ ଦିଶୁଛି।
ସେତିକି ଟିକେ ଚାନ୍ଦମାରେ ବେଶୀ ଟାଇମ୍।
କହ୍ନେଇପୁରଟା କୋଉଠି?
ଆସି ଚର୍ଚ୍ଚା ଚାଲିଲାଣି ଯୋଉ ଜୟନ୍ତୀ କଣ ଆଣିଛ କୁହ।
ସେଇଟା କହ୍ନେଇପୁର, ମୁଁ ବି ଆଜି ଜାଣିଲି।
ଚାନ୍ଦମାଲ କହ୍ନେଇପୁର ସେଟା।
ଚାନ୍ଦମା ପଛଟା।
ଏଇ ରଗଡି ଆଡେ ତ?
ନାଇଁ।
ହଁ, ସେଇଆଡେ ଯେ, ସେଇ ରାସ୍ତାର ପଛକୁ। ଆଉ ହଉ, ଆମର ବୁଲାବୁଲି ସରିଗଲା। ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ଆଉ ମୋର ଯୋଉ
ତିନି ଜଣ ଝିଅ ଯାଇଥିଲେ, ଏ କେହି ଗୋଟେ 5 ଟଙ୍କା, ଝିଅ ଯାଇଥିଲା ଯେ 5 ଟଙ୍କିଆ ଜିନିଷ ଟିକେ ଆଣିନଥାନ୍ତା କି?
ମୁଁ ଆଣିଛି ଜୟନ୍ତୀଙ୍କ ପାଇଁ ପାନିଆ ଗୋଟେ ଆଣିଛି, ଟିକେ ଶାନ୍ତିରେ ମୁଣ୍ଡ
ଆଉ କଣ ଆଣୁନୁ ଆଣୁ, ମୋ ପାଇଁ 5 ଟଙ୍କିଆ ଚା ଛଙ୍କା ଯୋଡେ ଆଣିଥିଲେ ମୋ ମନ ଶାନ୍ତି ହେଇଥାନ୍ତା।
କେମିତି ସବୁ ଲୋକ ଭିଡ ଥିଲେ, କେମିତି ଆଣିବୁ ଆମେ? ଆଉ ଦିନ ଗଲେ ଆଣିବୁ। ମୋର ସାବୁନ କେସଟା ବାକି ରହିଯାଇଛି ଆଣିବା ପା।
ନାଇଟିଟା ଫଟୋରେ ବଢିଆ ହଉଛି।
ମୁଁ ମୋଟରୁ 5 ଟଙ୍କିଆ ଜିନିଷକୁ ହାତ ମାରିବିନି, 500 ଟଙ୍କିଆ ଜିନିଷ।
ଆଉ ଅନେଇଲ, ମୁଁ ଯୁଆଡେ ଯିବି ମେଞ୍ଚା ଜିନିଷ ଧରିକି ଆଇଛି।
500 ଟଙ୍କିଆ ଜିନିଷ ହାତ ମାରି ଏରୋପ୍ଲେନ ଚଲଉଛି।
ଓକେ ଗାଇସ୍, ସବସ୍କ୍ରାଇବ କରନ୍ତୁ ଜଲ୍ଦି ଜଲ୍ଦି। ମୁଁ ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ମତେ ନିଦ ଲାଗିଲାଣି, ବାଏ।